ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଭକ୍ତି, ଭଗବାନ, ଓଡ଼ିଶା, କଳା ସଂସ୍କୃତି ଓ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଭିଡ଼ିଓ ଭଲ ଭଲ ନିୟମିତ ନେଇ ଆସିଥାଏ। ଫଳରେ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ହୋଇଥାଏ ଆଉ ଆପଣ କିଛି ନୂତନ କଥା ଶିଖିବାକୁ ପାଇଥାନ୍ତି। ଯଦି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ମୁଁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ଫ୍ରେଣ୍ଡସ୍, ମହୁ ଆମ ଶରୀର ପାଇଁ କେତେ ଦରକାରୀ? ଦେଖନ୍ତୁ, ମହୁ ଏଭଳି ଏକ ଜିନିଷ ଯେଉଁଥିରେ କି ବହୁତ ପରିମାଣରେ ଶକ୍ତି ଭରପୁର ରହିଛି ଆଉ ଏହାକୁ ଖାଇବା ଦ୍ୱାରା ଆମକୁ ବହୁତ ପରିମାଣରେ ଫାଇଦା ମିଳିଥାଏ। ପ୍ରଥମ କଥା, ଯଦି ଆପଣ ଖାଲି ପେଟରେ ପ୍ରତିଦିନ ସକାଳୁ ଯଦି ମହୁ ଖାଇବେ, ତାହେଲେ ଆପଣଙ୍କର ହେଉଥିବା ନାନା ପ୍ରକାର ରୋଗରୁ ଆପଣ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ପାଇପାରିବେ। ପ୍ରଥମ କଥା ହେଉଛି, ଯଦି ଆପଣଙ୍କର ପେଟଜନିତ ସମସ୍ୟା ଥାଏ, ତାହେଲେ ଯଦି ଖାଲି ପେଟରେ ମହୁ ଖାଉଛନ୍ତି ଏକ ଚାମଚ, ତାହେଲେ ଏହି ସମସ୍ୟା ଦୂର ଯାଇଥାଏ ଆଉ ପେଟରେ ଥିବା ଖରାପ ବର୍ଜ୍ୟବସ୍ତୁକୁ ଇଏ ବାହାରକୁ ଆଣିଦେଇଥାଏ। ଦ୍ୱିତୀୟରେ, ଯଦି ଆପଣଙ୍କର ଗଳା ସଂକ୍ରମଣ ହେଉଥାଏ, ତାହେଲେ ଯଦି ଆପଣ ଖାଲି ପେଟରେ ମହୁ ଖାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଏହା ବହୁତ ଦରକାରୀ ହୋଇଥାଏ। ତୃତୀୟରେ, ଏହା ତ୍ୱଚା ପାଇଁ ବହୁତ ଲାଭକାରୀ ପ୍ରସ୍ତୁତ ଅଟେ। ଯଦି ଆପଣଙ୍କର ତ୍ୱଚା ସମ୍ବନ୍ଧୀୟ କୌଣସି ସମସ୍ୟା ଥାଏ, ତାହେଲେ ମଧ୍ୟ ମହୁକୁ ଖାଇବା ଓ ଲଗାଇବା ଆପଣଙ୍କ ପାଇଁ ବହୁତ ଫାଇଦା ହିଁ ମିଳିଥାଏ। ଚତୁର୍ଥ କଥା ହେଉଛି, ଆପଣଙ୍କର ଯଦି ପେଟଜନିତ ସମସ୍ୟା କିମ୍ବା ଥଣ୍ଡା, ଜ୍ୱର, ସର୍ଦ୍ଦି, ଖାସ ବା ଗଳା ସଂକ୍ରମଣ ଯଦି ଥାଉଛି, ତାହେଲେ ମଧ୍ୟ ଏହାକୁ ଖାଇବା ଦ୍ୱାରା ଏହା ବହୁତ ଲାଭଦାୟକ ହୋଇଥାଏ। 5ଟି ଲବଙ୍ଗ ସହିତ କିଛି ମାତ୍ରାରେ ମହୁ ମିଶାଇ ଖାଆନ୍ତୁ। ଏହାକୁ ଖାଇବା ଦ୍ୱାରା ଆପଣଙ୍କର ଥଣ୍ଡା, ଜ୍ୱର, ସର୍ଦ୍ଦି, ଖାସ ଭଲ ହୋଇଥାଏ। ଆଉ ଆପଣ ଯଦି ଶରୀର ମୋଟା ହୋଇ ହୋଇଯାଉଛି, ତାହେଲେ ଆପଣ କିଛି ଗରମ ପାଣିରେ କିଛି ମହୁ ମିଶାଇ ସେବନ କରିବା ଦ୍ୱାରା ଆପଣଙ୍କୁ ବହୁତ ଫାଇଦା ମିଳିଥାଏ। ଆଉ ପ୍ରତିଦିନ ଆପଣ ଯଦି ମହୁ ଖାଉଛନ୍ତି ଏକ ଚାମଚ, ଖାଇବା ପରେ କିଛି ପାଣି ପିଇ ଦିଅନ୍ତୁ, ଯାହାଦ୍ୱାରା ଆମ ଶରୀରରେ ଜଳୀୟ ଅଂଶ ଯେଉଁ ସବୁ କମିଯାଉଛି, ତାହା ମଧ୍ୟ ଇଏ ବହୁତ ପରିମାଣରେ ଲାଭଦାୟକ ହୋଇଥାଏ। ଫ୍ରେଣ୍ଡସ୍, ଇଏ ଥିଲା ମୋର ଏକ ଛୋଟିଆ ଭିଡ଼ିଓ, ମହୁ ଆମ ଶରୀର ପାଇଁ କେତେ ଦରକାରୀ ଆଉ ଖାଲି ପେଟରେ ଯଦି ଆପଣ ମହୁ ପ୍ରତିଦିନ ନିୟମିତ ସକାଳୁ ଖାଇବେ, ତାହେଲେ ଆପଣଙ୍କୁ କ'ଣ କ'ଣ ଫାଇଦା ମିଳିଥାଏ। ମୁଁ ପୁଣି ଶେଷରେ କହିଦେଉଛି, ଆପଣଙ୍କର ଯଦି ପେଟ ଜନିତ ସମସ୍ୟା, ଗଳା ଜନିତ ସମସ୍ୟା ଥାଏ, ତାହେଲେ ଆପଣଙ୍କର ନିହାତି ଭାବରେ ତାହା ଭଲ ହୋଇଥାଏ ଆଉ ତ୍ୱଚାକୁ ସୁନ୍ଦର ଓ ସୁସ୍ଥ ରଖିବାରେ ଇଏ ବହୁତ ଲାଭଦାୟକ ଅଟେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଭାବେ ଗୋଟେ ଲାଇକ୍ କରିଦିଅନ୍ତୁ। ମୁଁ ନିୟମିତ ଏଇଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିଥାଏ। ବେଳେବେଳେ ତରତରରେ କିଛି କହିଦେଇଥାଏ, ଏଣୁ କ୍ଷମା କରିବେ। ଆଉ ରହୁଛି, ଜୟ ଜଗନ୍ନାଥ।